ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ଡଙ୍ଗରି ସାହି ପାହାଡ଼ ଉପରେ କାଳୀ ପୂଜା। ଉମରକୋଟ ସହରର ପାହାଡ଼ ଉପରେ ମା କାଳୀଙ୍କ ପୂଜା ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଏହି ଅବସରରେ ଏଠାରେ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ସହର ତଥା ଆଖପାଖର ହଜାର ହଜାର ସଂଖ୍ୟାରେ ଭକ୍ତମାନେ ରୁଣ୍ଡ ହୋଇଥିଲେ। ଗତ 19 ବର୍ଷ ହେବ ଏଠାରେ ମା କାଳୀ ପୂଜା ପାଉଛନ୍ତି। ସ୍ଥାନୀୟ ଚାରି ସହପାଠୀଙ୍କୁ ଏଠାରେ ମା କାଳୀଙ୍କ ଆସ୍ଥାନ ବୋଲି ସ୍ୱପ୍ନାଦେଶ ହୋଇଥିଲା। ସେମାନେ ପ୍ରଥମେ ପ୍ରଥମେ ଏହି କଥାଟିକୁ ହସରେ ଉଡ଼େଇ ଦେଉଥିଲେ। କିନ୍ତୁ ନିକଟସ୍ଥ ରାୟଘର ଗ୍ରାମର ଜୈନିକ କାଳୀ ସାଧକ ଆସି ସେହି ଏକା ସ୍ୱପ୍ନାଦେଶ କଥା କହିବା ପରେ କଥାଟିକୁ ଗମ୍ଭୀର ଭାବେ ବିବେଚନା କରି ଲୋକମାନେ ସେହି ଦିନଠାରୁ ମା କାଳୀଙ୍କ ପୂଜା କରିଆସୁଛନ୍ତି। ଏଠାରେ ପ୍ରତି ମଙ୍ଗଳବାର ତଥା ନବରାତ୍ର ସମୟରେ ପୂଜାର୍ଚ୍ଚନା ହୋଇଥାଏ। ସନ୍ତୋଷ, କୈଳାସ, ଅଶୋକ ନିଗମକୁ ସ୍ୱପ୍ନାଦେଶ ହୋଇଥିଲା। କାଳୀପୂଜା ଅବସରରେ ଏଠାରେ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା ଏବଂ ଏଥିରେ ବିଶେଷତଃ ସର୍ବଶ୍ରୀ ସନ୍ତୋଷ ଜେନା, ଅଶୋକ କୁମାର ପାତ୍ର, ବୈକୁଣ୍ଠନାଥ ନାୟକ, ଟୁକୁ ପ୍ରସାଦ ରାଉତ, ଅଶୋକ କୁମାର ପ୍ରଧାନ, ବାଳକୃଷ୍ଣ ପଟ୍ଟନାୟକ, ମୁନ୍ନା ଭାଇ ଏହି କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ସମ୍ପାଦନ କରିବାରେ ସାହାଯ୍ୟ କରିଥିଲେ। ଆଖପାଖ ଅଞ୍ଚଳର ଅନେକ ଭକ୍ତ ତଥା ଶ୍ରଦ୍ଧାଳୁମାନେ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା।
ମୋ ନାଁ ହେଉଛି ଅଶୋକ ପତ୍ର ପାତ୍ର। ମୁଁ ଜଣେ ବଜରଙ୍ଗ ଦଳ ବିଶ୍ୱ ପରିଷଦର କାର୍ଯ୍ୟକର୍ତ୍ତା।
ଆମେ ଯେଉଁ ଉମରକୋଟରେ ଯେଉଁ ଡଙ୍ଗରି ସାହି ଦେଖିବାକୁ ପାଇଲୁ ଯେ ମାଆଙ୍କର କ'ଣ ଆବିର୍ଭାବ ହେଇଛି ବୋଲି ଶୁଣିବାକୁ ପାଇଲୁ, ସେ ବିଷୟରେ କ'ଣ କହିବେ?
ଆକ୍ଚୁଆଲି ମାଆଙ୍କର ତ ଆବିର୍ଭାବ ବହୁତ ଦିନ ହେଲାଣି, ପାଖାପାଖି ପ୍ରାୟତଃ 17-18 ବର୍ଷ ଉପରେ ହେଲାଣି। ଆଉ ଭଗବାନଙ୍କର ସ୍ୱପ୍ନ ଆଦେଶ ଦେଇକିନା ତାଙ୍କେ ଦେଇଥିଲେ ଆମର ଭାଇମାନଙ୍କୁ, ଚାରି ପାଞ୍ଚ ଜଣ ଭାଇଙ୍କୁ ଦେଇଥିଲେ। ତାଙ୍କେ ସ୍ୱପ୍ନ ହେଲା ପରେ ଆସିକି ତାଙ୍କେ ସବୁଆଡ଼େ ଖୋଜି ବୁଲିଲେ, କେଉଁଠି ଆମର ଭଗବାନଙ୍କର, ଆମ କାଳୀ ମାଆଙ୍କର ସ୍ଥାନ ଯେଉଁଠି ଆମେ ଫୁଟିକି ବାହାରିଥିଲେ, ଆମେ ଯାଇକି ଦେଖିବା ବୋଲି ଦେଖିଲୁ। ଦେଖିଲା ପରେ ଆସିକି ଏଠି ଆମେ ଡଙ୍ଗରି ପାହାଡ଼ ଉପରେ ଯେତେବେଳେ ପହଞ୍ଚିଲୁ, ଦେବୀଙ୍କର ପ୍ରତ୍ୟକ୍ଷ ଲିଙ୍ଗ ଗୋଟେ ଆମେ ଦର୍ଶନ ଆସିଲା, ଯେଉଁଟାକି ବହୁତ ବିଶାଳ ଗାୟ ଅଛି। ଆଉ ସେଇଟାକୁ ଆମେ ଆସିକି ଏଠି ପୂଜା ଅର୍ଚ୍ଚନା କରିବା ପାଇଁ ଆମର ଭାଇ ମଧ୍ୟ ପେଣ୍ଡା ଭାଇ ଅଛନ୍ତି, ଆମର ଭାଇମାନେ ଆସିକି ସହଯୋଗ କରିକି ପୂଜା ଅର୍ଚ୍ଚନା ଚାଲିଥିଲା, ଆଜି ପର୍ଯ୍ୟନ୍ତ ଚାଲିଛି। ଆଉ କୌଣସି ପ୍ରଶାସନରୁ କାହା ତରଫରୁ ଆମକୁ ତ ସହଯୋଗ ମିଳିନି, ସେଇଟା ପାଇଁ ଆମେ କିଛି କରିପାରୁନଥିଲୁ। ଏବେ 2 ବର୍ଷ ଭିତରେ ଆମେ ଟିକେ ଟିକେ ଫାଉଣ୍ଡେସନ ପକାଇକି ମନ୍ଦିର ପାଇଁ ଆମେ ଟିକେ ଛାତ ଟିକେ କରିବୁ ଭଗବାନଙ୍କ ପାଇଁ ଭାବିଛୁ। ଆଉ ପ୍ରତ୍ୟେକ ବର୍ଷ ଆମର ଅନ୍ନପ୍ରସାଦ ହେଉଛି ଏଠି, ସେଠି ବହୁତ ଜାଗାରୁ ଲୋକ।
ମୁଁ ଉମରକୋଟ ନିବାସୀ। ଆଉ ଏଇଠି କାଳୀ ମାଙ୍କର ଆମର ଚାରି ସାଙ୍ଗ ନେଇକି ସ୍ୱପ୍ନ ଦୋଷ ହେଇଥିଲା। ତ ଆମେ କ'ଣ କେଉଁଠି କ'ଣ ବୋଲିକିନା ଆମେ ଇଏ କରିଥିଲୁ। ତାପରେ ଆମ ସବୁ ସାଙ୍ଗମାନେ ଗୋଟିଏ ପାଖରେ ବସିକିନା ହେଲେ ଏଇଠି ଉମରକୋଟରେ କେଉଁଠି ପର୍ବତ ଅଛି, ମା ଦର୍ଶନ ମିଳୁଛି, ଶିଳାର ଦର୍ଶନ ମିଳୁଛି। ତ ଆମେ ଆସିଲୁ ଡଙ୍ଗରି ପାହାଡ଼ ଉପରେ, ଆମେ ଦେଖିଲୁ ମାଙ୍କର ସ୍ୱୟଂ ଲିଙ୍ଗ। ତ ସେଇଠୁ ଆମେ ଆମର ସତ୍ୟ ମିଶ୍ର ତାଙ୍କେ ଆସିକିନା ପୂଜା କଲେ।
ଉମରକୋଟରୁ ବଂଶୀ ଗଣଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।